କହିଲି ମାର୍କେଟ ପଇସା ଦେଇକି ପଠେଇଲି, ଯିବ ଗଲାଣି, ସେ ଯିବ ଗଲାଣି।
ଖୋଜୁଛ କଣ?
ଆରମ୍ଭ ହବ ଆଉ କେମିତି କ'ଣ ଆମେ ପଢ଼ିବୁ, ଜବ୍ କରିବୁ।
ପ୍ରୋଜେକ୍ଟରେ ମୋ ବ୍ଲଗଟା ଚାଲିଛି। ଏ ପିଛେ ପିଛେ ପିଛେ।
ଦେଖି।
ପୁରା ଅନେଇକି ଏକ ଲୟରେ ରହିଥାନ୍ତୁ, ଆପଣମାନଙ୍କୁ ଆମ କ୍ଲାସ୍ ରୁମ୍ର ଏଣ୍ଟରଟେନମେଣ୍ଟ ଦେଖେଇବୁ।
ଆଜି
ହାଇ ଗାଇଜ୍, ଜୟ ଜଗନ୍ନାଥ। ବିଜ୍ଞାନ ଯିଏକି ମୋ ଫ୍ରେଣ୍ଡ। ତ ଆଜି ଆମର ହଷ୍ଟେଲ ଫାଷ୍ଟ ଡେ, ତ ଆମେ ସବୁ ଉଠି ପଡ଼ିଲୁଣି, ଆମ ନିତ୍ୟକର୍ମ ସାରିଦେଲୁଣି। ଭାଇ ଆମର ସେ ଭାଇ ଜଣେ ଛିଡ଼ା ହେଇଛନ୍ତି ଏବଂ ଏପଟରେ ଆମର ଭାଇ ଜଣେ ବାହାରିଲେଣି, କ୍ୟାଣ୍ଟିନକୁ ଯିବେ ଖାଇବା ପାଇଁ। ତ
ଫାଷ୍ଟ ଡେରେ କେମିତି କ'ଣ ମାନେ ଯାଉଛୁ, କେମିତି କ'ଣ କ୍ଲାସ୍ ସବୁ ହଉଛି ସେଟା ତମକୁ ଆମେ ଦେଖାଉଛୁ ହେଲା।
ଟ୍ରେନିଂ କେମିତି କ'ଣ ଦିଆହେଉଛି, କ'ଣ କେମିତି ଏଣ୍ଟରଟେନମେଣ୍ଟ କରୁଛୁ, କେଉଁ ପିରିୟଡ଼ରେ କ'ଣ ସବଜେକ୍ଟ ସବୁ ଅଛି, ତ ଆପଣମାନଙ୍କୁ ଆମେ ଜଣେଇବୁ। ତ ଆପଣମାନେ କୁଆଡ଼େ ଯାଆନ୍ତୁନି।
ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଜି ଭିଡ଼ିଓ ପୁରା ଜାରା ଖାରା ହବ।
ଜୟ ଜଗନ୍ନାଥ।
ଦିଟା ଭାଇ ଆମର ଡ୍ରେସ୍ ପିନ୍ଧା ପିନ୍ଧି କରିଛନ୍ତି, କଲେଜ ଯିବେ। ତାଙ୍କର ତ ସବୁବେଳେ କଲେଜ। ହାଏ, ପିନ୍ଧା ପିନ୍ଧି କରିଛନ୍ତି, ଯିବେ। ଆଉ ଏଇ ଏଥର ଗାଧେଇକି ଆଇଲୁ, ଭାରତ ମାନଚିତ୍ର ଦେଖି ଦେଇଛି। ଆଉ ପଛରେ ସେଟା ଛିଡା ହେଇଛି।
ସିଏ ବି ଗୋଟେ ୟୁଟ୍ୟୁବର ବ୍ଲଗର।
ବ୍ଲଗର ତ ଏଠି ସମସ୍ତେ ବ୍ଲଗର।
ସମସ୍ତେ ଜଣେ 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 ଇନଷ୍ଟା ଷ୍ଟାର ବାହାରିଲେଣି, ଜଣେ ଜଣେ ବ୍ଲଗର ବାହାରିଲେଣି, ଆମେ ଖାଲି ଚୁତିଆ ଲୋକ।
କାଳେ କଣ ତମ କହ, ସବୁ କଳା ଦେଖାନ୍ତା, ବଡି ଦେଖାନ୍ତା।
ହଜି ଯାଇ ତାକୁ କହିଲି ମାର୍କେଟ ପଇସା ଦେଇକି ପଠେଇଲି, ଯିବ ଗଲାଣି, ସେ ଯିବ ଗଲାଣି। ଆଜି ଜଣେ ଯିବ ଗଲି,
21 ଛୁଆ ଥିବ
ମାନେ ଛୋଟ ପିଲା କହିବ ନା ଯିବ ଗଲି।
ଛୋଟ ଛୋଟ 21 ଛୁଆ ଥିବ।
ଏଇ
ତୋତେ ଏଇଆ ମିଳିଲା।
ଏଇ ବ୍ୟକ୍ତି ଜଣେ ଆଣିଛନ୍ତି, ଏଇ ବ୍ୟକ୍ତି ଜଣେ ଆଣିଛନ୍ତି।
ଆରେ ଏଇ ତାକୁ ଏଇ ମସଲା ଦେଇଛ।
ଆରେ ଯିବ ପଶିବ, ପାଟିରେ ପଶିବ ଦେଖି ମାର୍କେଟ ଯିବ ଗଲାଣି।
ସିଏ ଗୋଟେ ତୁ ଅଲଗା ପିଲା କିଏ ନେଇକି ଯାଇଥିଲା।
ଆରେ ବିରାଟ କୋହଲି, ତୁ ଚାବି ନେଇ କୁଆଡେ ଯାଇଥିଲୁ? କଣ ହେଲା?
ପିନ୍ଧେ ପିନ୍ଧେ କାହିଁକିନା ଆଜି ଆମର ଫାଷ୍ଟ ଟ୍ରେନିଂ ପିରିୟଡ଼, ଯେଉଁଟାକି ଆମେ ଯିବୁ ସାଙ୍ଗମାନେ, କାଳିଆ, ମୁଁ ଆଉ ଲିପୁ ଆଉ ଆମ ଜ୍ଞାନ, ସମସ୍ତେ ଆମେ ବାହାରି ପଡ଼ିଲୁଣି। କାଳିଆ ବାଥରୁମ୍ ଯାଇଥିଲା, ଆସିଗଲାଣି। ତ ଲିପୁ ଯାଇଥିଲା।
ସେ ସକାଳୁ ଖାଲି ବାଥରୁମ ଲାଟ୍ରିନ୍ ଯାଉଛି, ପୁଣି ଆଉଛି, ଯାଉଛି, ଆଉଛି।
ଏଥିମଧ୍ୟରେ ଗୋଟେ ମାନେ କମେଡ଼ିର କଥା ଶୁଣ। କାଳିଆ ତାକୁ ପଠେଇଛି, ବୋଧେ ମୋ ପାଇଁ ଜୀବଚିରା ଆଣିବୁ।
ଏ ସେସବୁ ଏତେ କଥା କହୁଛୁ।
ସିଏ ଆଣିଛି ତାକୁ 21 ବର୍ଷ 21 ପିଲାଙ୍କ ଜୀବଚିରା ଆଣିଛି। ତ ଆପଣଙ୍କୁ ଦେଖାଉଛି, ଟିକେ ରୁହ।
ଏଠି ଆମର କନିକା
ଦେଖନ୍ତୁ, ଇଏ ହେଉଛି ସେଇ ଜୀବଚିରା ଯିଏକି ଏଇ ସାର୍ଟ ଆଣିଥିଲେ।
ଯେହେତୁ ଦୋକାନ ବାବା ଦୋକାନ ପାଖରେ ସଟେଜ ଅଛି।
ଆରତି କୁଲକୁଲି ଆସ। ଆଉ ତ ଏବେ ସବୁ ହଷ୍ଟେଲ ସବୁ ବାହାରୁଛନ୍ତି ଖାଇବା ପାଇଁ, ଯିବେ, ଖାଇକିରି ଆସିବେ।
ନିଆ ପୁଅ
ଖାଇକି ଆସିଲା ପରେ ତାପରେ ଯିବେ କ୍ଲାସ୍ କରିବେ ଫାଷ୍ଟ ଡେ। ଏଠି ଆମର ଯାଜପୁରିଆ ଭାଇ, ଜୟପୁର ନା ଯାଜପୁର, ଯାଜପୁର ଭାଇ ଅଛନ୍ତି। ଆଉ ଏପଟରେ କଣ ଖୋଜୁଛ?
ହଁ। ହଁ।
କଣ ଖୋଜୁଛ କଣ ଭାଇ? ଖୋଜୁଛ କଣ? ପ୍ୟାଣ୍ଟ ଖୋଜୁଛନ୍ତି। ଆଉ ଏପଟରେ ଦେଖନ୍ତୁ, ଏପଟରେ ଡ୍ରେସ୍ ଚେଞ୍ଜ ଚାଲିଛି।
ସବୁଥିରେ
ସବୁଥିରେ ଭ୍ଲଗ ଭାଇ, ଭ୍ଲଗଟା ଆଗେ। ପଚାରେ I love you କୁହ ତ ଥରେ, ଦିଲବର ପକଡ଼େ ଫାଙ୍କା।
ବର୍ତ୍ତମାନ ସବୁ ଆମର ହଷ୍ଟେଲର ପିଲାମାନେ ରେଡ଼ି ହେଇଗଲେଣି, ଟିଫିନ୍ କରିବେ। ତ ଗାଧେଇ ପାଧେଇ ସକାଳୁ ଯେଉଁ ପିଲା ଦିନ 10ଟା ନହେଲେ ଉଠୁନଥିଲେ, ସେ ପିଲା ଆଜି 4ଟା ରାତିରେ ଉଠି ଗାଧେଇ ପାଧେଇ।
ଦେଇଥାନ୍ତୁ।
ଭାଇମାନେ, ଭାଇ ତୋ ନାଁ କ'ଣ? ଚିଣ୍ଟୁ ଭାଇ।
ମୁଁ ଅଛି ଆର ଅତି ଖାସ୍ ସାଙ୍ଗ ଭାଇ।
ସାଙ୍ଗ ନୁହେଁ,
ଭାଇ ଭାଇ
ହିରୋ ହିରୋ।
ଭାଇ।
ଭାଇ କହିଲେ ବି ଚଳିବ।
ବର୍ତ୍ତମାନ ଆମ ୟୁଟ୍ୟୁବର ଜ୍ଞାନ ଯିଏକି ପହଞ୍ଚିଗଲେ ଆସି ଆମ ପାଖରେ।
ଇଏ ଆମର କେହି ନୁହେଁ, ଇଏ ଆମର ଆଉ କେହି ନୁହେଁ, ଅତି ସୁନ୍ଦର କଳା କାଠିଆ।
ତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆମ ଭାଇମାନଙ୍କ ସାଙ୍ଗରେ।
କଳା କାଠିଆ ସାଲା ନୁବଡ଼ା।
ତ ଆଉ ଥରେ ତମ ନାଁଟା କହିବେ। ତ ମନେ ରହିଥିଲେ ମୁଁ କାହିଁ ପଚାରିଥାନ୍ତି ତମକୁ। ଚିଣ୍ଟୁ ଭାଇ ବହୁତ ଫନି ଦେଖି, thank you, ଆପଣଙ୍କ ସହ ମିଶିକି ଭଲ ଲାଗିଲା।
ଚିଣ୍ଟୁ ବହୁତ ଫନି।
ତ ଆପଣଙ୍କ ନାଁ କ'ଣ କୁହନ୍ତୁ?
ସେ ଟିକେ ଗପୁଛନ୍ତି ଟିକେ।
ଓ ଭାଇ, ବର୍ତ୍ତମାନ ଦେଖନ୍ତୁ ଟ୍ରେନିଂ ସେଣ୍ଟରରେ ମାଣ୍ଡୁ ସହିତ ଗପ।
ଟେନସନ ନଉଛନ୍ତି।
ବାସ୍।
ଆପଣଙ୍କ ନାଁ କ'ଣ?
କଣ ହାସେ କରୁନି ନା?
ଯାହା ହଉ। ବର୍ତ୍ତମାନ ଏଠି ଆମର ମାଠିଆ ଡନ୍ ନାଁଟା ଭାଇ ଅବଦୁଲ।
ନାଁଟା ହେଲା ଆପେଲ, ଆପେଲ।
ବର୍ତ୍ତମାନ ଆମ ଏଣ୍ଟରଟେନମେଣ୍ଟର ଚାପ୍ଟରକୁ ଆମେ ଏଇଠି ଶେଷ କରୁଛୁ, କାହିଁକିନା ଆମର ସମୟ ହେଇଗଲାଣି।
ଆମେ ଯାଉଛୁ ଗାଧେଇ।
ତ ପରବର୍ତ୍ତୀ ଭିଡ଼ିଓରେ
ଉପମା କୁକୁର।
ଆମର ଟିଫିନ ଖାଇବାର ସମୟ ହେଇଗଲାଣି। ଲିପୁ, ଜ୍ଞାନ, କାଳି ଆଣ୍ଡ ମୁଁ, ଆମେ ସମସ୍ତେ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ଲିପୁ ଯିଏକି ସୁନ୍ଦର କମେଡ଼ି କରୁଛନ୍ତି, ମୋ ଭାଇ ମିଷ୍ଟର କମେଡ଼ିଆନ। ତ ବର୍ତ୍ତମାନ ଆମେ ଯାଉଛୁ ହଷ୍ଟେଲ କ୍ୟାଣ୍ଟିନକୁ।
ଏବେ ଖାନା ବ୍ରେକଫାଷ୍ଟ କରି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରୋଡ଼କୁ ପଳେଇ ଆସିଲୁଣି। ତ ସକାଳର କିଛି ସ୍ମୃତି ଆପଣମାନଙ୍କ ପାଇଁ।
କିଛି ଅଭୁଲା ସ୍ମୃତି।
ତ ବର୍ତ୍ତମାନ ଆମେ ହଷ୍ଟେଲ କ୍ୟାଣ୍ଟିନରେ ପହଞ୍ଚିଗଲୁ। ଜ୍ଞାନ ଯାଇକି ଲାଇଟ୍ ଅନ୍ କରିଦେଇଛି। ତ ଭାଇମାନେ ବସି ଯାଇଛନ୍ତି ଆମ ଆଗରୁ ଆସି। କେମିତି ଲାଗୁଛି ସକାଳୁ କ'ଣ ଖାଇବା ଆଜି ଅନୁଭବ କରୁଛ?
ସକାଳୁ ଆଜି ଡାଲମା।
ଦେଖନ୍ତୁ, ସବୁ ଫ୍ରେଣ୍ଡ ମାନେ
ଯେମିତି ବଜାରରେ ଆସିଲା ଭଳିଆ ଆସୁଛନ୍ତି ହେଲା।
ସେମିତି ଆସି ବସିଛନ୍ତି। କ'ଣ ଭାଇ, ଚିକେନ ନା ମଟନ ହେଇଛି? କଣ କହିବେ ଆଜି ଖାଇବା ବିଷୟରେ?
ଆଜି ବା ସୋମବାର।
ଭାଇ ଆମର କହିଲାଣି ଖାସି ହେଇଛି। ତାଙ୍କୁ ତ ଭଲ ଭାବରେ ଚିହ୍ନିଥିବେ। ସକାଳୁ ଉଠି ଉଠୁ ମାଣ୍ଡୁ ସାଙ୍ଗରେ ଗପ, ବାକି ସୁଖ। ତ
ଖାଇବା ପଳେଇ ଆସିଲା।
ଖାଇବା ପଳେଇ ଆସିଲା, କାଳିଆ ଖାଉଛନ୍ତି। ତ ସ୍ୱାଦ ବିଷୟରେ ତାଙ୍କୁ ପଚାରିବା କେମିତି ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି, ମଟର ତରକାରୀଟା ବି ଭଲ ଅଛି।
ଏଥି ମଧ୍ୟରେ ଦେଖନ୍ତୁ, ଟାଉ ଟାଉ ଖାଉଥିବା ଏ କମେଡ଼ିଆନ ଲିପୁ, ତାଙ୍କର ଯୋଉ ହସ। ଅନ୍ୟମାନେ ମୋ ଭାଇମାନେ ଖାଉଛନ୍ତି ଏବଂ ହଷ୍ଟେଲର ନିୟମ ଅନୁସାରେ ଲାଇନ୍ ଲଗେଇ ପିଲାମାନେ ଖାଇବା ଆଣୁଛନ୍ତି। ତ ବହୁତ ଖୁସି ଲାଗୁଛି, ପରିବେଶ ବହୁତ ଶାନ୍ତ। ତ ଦେଖନ୍ତୁ ଆପଣମାନେ, ଏବଂ ସେପଟରେ ପିଲାମାନେ ଥଟ୍ଟା ମଜାକରେ ଖାଇଚାଲିଛନ୍ତି। ତ ମୁଁ ଖାଇସାରିଲା ପରେ ଆପଣଙ୍କୁ ଜଣେଇବି ଟେଷ୍ଟ କେମିତି ଥିଲା।
ଏବେ ଆମର ଖାଇବା ପିଇବା ଟିଫିନରେ ଯୋଉଟା ସବୁ ଥିଲା ଆମର ପ୍ରୋସେସ୍ ସବୁ, ସେ ସବୁ ଖାଇ ପିଇକି ସବୁ ଆସିଲୁ। ଏବେ ଯାଉଛୁ ସେଣ୍ଟର। କ୍ଲାସ୍ କେମିତି ହେବ ଦେଖାଯିବ। ଯାଇକି ସେଠି କ୍ଲାସ୍ କରିବା। ଆଜି ଫାର୍ଷ୍ଟ ଡେ କେମିତି କ'ଣ ସବୁ ହେଉଛି କ୍ଲାସ୍, ହଁ, କେମିତି କ'ଣ ସବୁ ଚାଲିଛି ଆଜି ସବୁ ଦେଖା ଆଉ ନା କ'ଣ?
ରେଜିଷ୍ଟ୍ରେସନ। ୟେସ୍, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ଆମର କ୍ଲାସରୁମ୍।
ଇଏ ହେଉଛି ସଫଲ ପାର୍ଟି।
ସଫଲ ପାନ ମସଲା।
ହଁ ନା କ'ଣ ଆଉ କ'ଣ କୁହନ୍ତୁ?
ଆପଣମାନେ ପୁରା ଅନେଇକି ଏକ ଲୟରେ ରହିଥାନ୍ତୁ। ଆପଣମାନଙ୍କୁ ଆମ କ୍ଲାସ ରୁମ୍ର
ଆଜି
ମସ୍ତିବାର ଅଛି କଲେଜରେ।
ଫୁଲ୍ ଏନ୍ଜୟ କରିବୁ।
ଆଜି କ୍ଲାସ୍ ନାଇଟ୍
ଗୋଟେ ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ, ଲିପୁ କରିବ ରାସଲୀଳା। ତ ରେଡି ହେଇଯାଆନ୍ତୁ, ଗାଧେଇ ପାଧେଇ ପଖାଳ ଟିକେ ଖାଇ ମନ ଶାନ୍ତି କରି।
ମୁଁ କଣ ବାବା ରାସଲୀଳା କରିବି?
ବାଏ, ଆମେ ଯାଉଛୁ।
ସମସ୍ତେ ଚାଲିଛନ୍ତି କଲେଜକୁ। ତ ଏଠି ଗୋଟେ ମନ୍ଦିର ଅଛି, ମନ୍ଦିର ଦେଖାଉଛି ତମକୁ, ରୁହନ୍ତୁ। ତ ଏଠି ଗୋଟେ ମନ୍ଦିର ଅଛି, ଏଟା କି ମନ୍ଦିର? ଦକ୍ଷିଣେଶ୍ୱରୀ ନା କଣ?
ବର୍ତ୍ତମାନ ଆପଣ ଦେଖିପାରୁଥିବେ।
ଦେଖିପାରୁଥିବେ ଗୋଟେ ଦକ୍ଷିଣେଶ୍ୱରୀ ମନ୍ଦିର ଅଛି।
ତ ଆମେ
ନତି କଲେଜକୁ ଯିବା ପାଇଁ ଏଇ ରାସ୍ତାଟା ଆଉ।
ତ ଏଥି ମଧ୍ୟରେ ଆମେ ଏଣ୍ଟ୍ରି କଲୁ ଆମର କ୍ଲାସ୍ ରୁମ୍କୁ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, କାଳିଆ ଯାଇକି ଟିଚିଂ କରିବେ। ତ କ୍ଲାସ୍ ରୁମ୍ ଆପଣମାନଙ୍କୁ କେମିତି ଲାଗୁଛି? ତ ମୋ ଭାଇ ସେଠି ଡାକୁଛନ୍ତି ମୋତେ, କିଛି ବୋଧେ ଆପଣମାନଙ୍କ ପାଇଁ ବାର୍ତ୍ତା ଅଛି ତାଙ୍କ ପାଖରେ। ତ ମୁଁ ପହଞ୍ଚିଗଲି, କ'ଣ କହିବେ? କ୍ଲାସ୍ ରୁମ୍ କେମିତି ଲାଗୁଛି?
ୱାଇଫାଇ ପାସୱାର୍ଡ ଦରକାର।
ଭାଇର ୱାଇଫାଇ ପାସୱାର୍ଡ ଦରକାର। କ୍ଲାସ୍ ରୁମ୍ରେ ମାଣ୍ଡୁ କଥା ଟୋକା ଖେଳ କରିବ ଆଉ। ତ ଏଥି ମଧ୍ୟରେ ପହଞ୍ଚିବୁ ଆମ ୟୁଟ୍ୟୁବର ଜ୍ଞାନଙ୍କ ପାଖରେ ମୁଁ ବର୍ତ୍ତମାନ ପଚାରିବି କେମିତି କ'ଣ କ୍ଲାସ୍ ରୁମ୍ର ପରିସ୍ଥିତି ଅଛି।
ଏଟା ଯେମିତି ଖାଇଲା। ଫାଷ୍ଟ ତ ସମସ୍ତଙ୍କୁ ମୋ ୟୁଟ୍ୟୁବ ଫ୍ୟାମିଲିକି ଫାଷ୍ଟ ଗୁଡ୍ ମର୍ଣ୍ଣିଂ।
ତମ ୟୁଟ୍ୟୁବ୍ ଚ୍ୟାନେଲଟା ନାଁଟା କୁହନ୍ତୁ, ମୋ ଫ୍ରେଣ୍ଡ ମାନେ ସବସ୍କ୍ରାଇବ୍ କରିଦେବେ।
ମୋ ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ବିକି blog lifestyle.
Thank you.
କାଟାଷ୍ଟା।
ତ ବର୍ତ୍ତମାନ ଯିଏକି ଆମର ବେଷ୍ଟ ପାର୍ଟନର କି ଆମ ହଷ୍ଟେଲର କାଳନ୍ଦୀ ବାବୁ, କ'ଣ ଦେଖୁଛନ୍ତି ଆପଣ?
ରେକର୍ଡ ଦେଖୁଛି, କ'ଣ ସବୁ ରେକର୍ଡ ଲେଖା ହେଇଛି, ସେଇ ନୋଟ୍ ଦେଖିବା।
ନିଶ୍ଚିନ୍ତ ଭାବରେ ଆପଣ ଆଗକୁ ଯାଆନ୍ତୁ, ଭଲ ଜବ୍ କରନ୍ତୁ, ଭଲ ସାଲାରୀ ପାଆନ୍ତୁ। ତ ମୁଁ ପଚାରିବି, ମୋର ଜଣେ ଭାଇ ବସିଛନ୍ତି, ତାଙ୍କୁ କ'ଣ କେମିତି ଲାଗୁଛି, କ୍ଲାସ୍ ରୁମ୍ଟା କେମିତି ହେବା ଦରକାର କି ଏମିତି ନୁହେଁ। Thank you. ତ ଏଠି ବସିଛନ୍ତି ଆମର ଭାଇମାନେ, ମୁଁ ତ ତମମାନଙ୍କ ନାଁ ଜାଣିନି। ତ ହାଇ ବ୍ରୋ, କେମିତି ଅଛ ସବୁ? ତ ଆଜି ଆମର ଫାଷ୍ଟ କ୍ଲାସ୍, କେମିତି ଲାଗୁଛି? ଘର କଥା ମନେ ପଡ଼ୁଛି ନା ନାହିଁ? ଜବ୍ କରିବ ସମସ୍ତେ ଆସୁ। ଆମେ ଆସି ପହଞ୍ଚିଗଲୁ ସାର୍ଙ୍କ ପାଖରେ। ଜୟ ଜଗନ୍ନାଥ ସାର୍। ତ ଆମ ଟ୍ରେନିଂ ବିଷୟରେ ଆପଣ ଏତେ ବି ସବୁ କିଛି ସର୍କୁଲେସନ୍ ଯାହା ବି କରୁଛନ୍ତି, ଆପଣଙ୍କୁ ଆମେ ସମସ୍ତଙ୍କ ପାଖରୁ କୃତଜ୍ଞତା ଓ ଧନ୍ୟବାଦ। ତ କେମିତି କ'ଣ ଆମର କ୍ଲାସ୍ ଆରମ୍ଭ ହେବ ଆଉ କେମିତି କ'ଣ ଆମେ ପଢ଼ିବୁ, ଜବ୍ କରିବୁ, ତ ଯାହା ହଉ ଖୁସି ଲାଗୁଛି। ଏତେ ଭଲ ପାଇବା ଆପଣ ଦେଇଛନ୍ତି ଆମମାନଙ୍କୁ, ବହୁତ ବହୁତ ଧନ୍ୟବାଦ।
ତାର ଭଲ ପାଇବା ଦେନି, କାଲି ଆସିନା ତାର ଭଲ ପାଇବା ଦେନି।
Thank you sir.
ଏଇ ପିଲାଟା ଆମର
ଏ ତ ଇଏ କାଳିର ପଞ୍ଚାୟତ ପିଲା, ଯିଏକି ସ୍ମାଇଲ୍ ଟିକେ ବି ତାଙ୍କ ମୁହଁରେ ନାହାନ୍ତି। ବର୍ତ୍ତମାନ ଆମ ପ୍ରାକ୍ଟିକାଲ ରୁମ୍ରେ ଆପଣମାନେ ଦେଖିପାରୁଥିବେ ଖେଳ ଚାଲିଛି ଆମର ଇଣ୍ଡିଆ ଭର୍ସେସ୍ ନେପାଳ।
ନେପାଳ।
ସବୁ ଟିଚର ବନ୍ଧୁମାନେ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ ଜ୍ଞାନ ଏବଂ ଲିକୁ। କେମିତି ଲାଗୁଛି ଖେଳ ଦେଖି?
ବହୁତ ଭଲ, ବହୁତ ଖୁସି।
ଏଠି ମୋ ଭାଇମାନେ କ୍ୟାରମ୍ ବୋର୍ଡ଼ ଖେଳୁଛନ୍ତି। ଭାଇ ସେଠି ବସିଛନ୍ତି କ୍ୟାରମ୍ ବୋର୍ଡ଼। ଭାଇ, ଆପଣ ଗୋଟେ ସୁନ୍ଦର ଜିନିଷ, ଚେସ୍ ମାଷ୍ଟର, କିଛି କହିବେ ଆମ ଭାଇମାନଙ୍କୁ, କେମିତି କ'ଣ ଚେସ୍ର ଚାଲ ଚଲାଉଛନ୍ତି? ଦେଖନ୍ତୁ ଭାଇମାନେ ଚେସ୍ର ପୁରା ମାଷ୍ଟର ଭାଇମାନେ ଅଛନ୍ତି। ଆସନ୍ତୁ ଆମେ ଖେଳ ଦେଖିବା।
ଆମ ପ୍ରୋଜେକ୍ଟରେ ଆଜି ପ୍ରୋଜେକ୍ଟରେ ମୋ ବ୍ଲଗଟା ଚାଲିଛି।
ଏଇଟା ଆଜିର ଛଡ଼ା ସରିଲା।
ସର୍ଟ ଭିଡ଼ିଓ ବଢ଼ିଆ ଖେଳ ହବ, ସେଇ ଲାଗି ଆମର ବ୍ୟାଟ୍ ଫ୍ୟାଟ୍ ସବୁ।
ହାଇ ଗାଇସ୍, ତ ଆପଣଙ୍କୁ ମୋର ଫାଷ୍ଟ ଖେଳ ପିରିୟଡ଼ 4:30 ଆରମ୍ଭ ହେଇଗଲାଣି।
ହାଇ ଗାଇସ୍। ଏବେ ଖେଳ ପିରିୟଡ଼, ସେଇ ଲାଗି ବଲ୍ରେ ଭଲିବଲରେ ପମ୍ପ ନଥିଲା, ପମ୍ପ ଦିଆହଉଛି।
ଭଲି ଖେଳିବ ଦିଆହେଉଛି। ଆଣ୍ଡ ମୁଁ କ୍ରିକେଟ
ଓକେ, ସାର୍ କହୁଛନ୍ତି କି ଏବେ 4ଟା 4:30 ହେଇନି, 4:30 ହେଲେ ଯାଇକିରି ଖେଳିବ। ଇଏ ମନ କରି କହିଲା ଆଉ ଇଏ ହଉଛି ପିକ୍ ଲିଙ୍କ୍ସର ଫ୍ୟାନ୍। ଆମ କ୍ଲାସ ରୁମ୍ରେ କେହି ବି ନାହାନ୍ତି, ଗୋଟେ କେହି ବି। ସକାଳେ ପୁରା ଛାଇ ହଉଥିଲା, ଏବେ ପୁରା ସେ ଖରା ହଉଛି, ଝୋଲା ଅଛି, କେହି ବି ନାହାନ୍ତି ଗୋଟା। ସେକେଣ୍ଡ ଇୟର ପିଲା ଫାର୍ଷ୍ଟ ଇୟର କ'ଣ କ'ଣ? ଛାଡ଼। ତ ଏଠି ଆମର ବଇଛନ୍ତି ଭାଇ, କ'ଣ ଦେଖୁଛ? ଫେସବୁକ୍। ତମେ ସେ ଫେସବୁକ୍ ଜମାନାରେ ଅଛ? ଆଁ, ଆଉ କ'ଣ କୁହ? 6 ମାସ ଇଏ କୁଆଡ଼େ ଯାଇଥିଲା? କୋଉଠି ପଳେଇଥିଲୁ?
ଲାଇବ୍ରେରୀ ବୁଲାବୁଲି କରୁଥିଲି ଆଉ।
ଶୋଇ ପଡ଼ିଥିଲେ, ଇଏ ନା ଶୋଇ ପଡ଼ିଥିଲା, ଶୋଇଦେଲା।
ଯେହେତୁ ଆଜି କ୍ଲାସ୍ ନାହିଁ, ଆଜି ବୋର୍ ଲାଗୁଛି, ସେଥିପାଇଁ ଟିକେ ନିଦ ଲାଗିଯାଇଥିଲା।
ନାହିଁ। ଲାଗୁଛି, ହଁ, କ୍ଲାସ୍ କରିବୁ? ଅନେଇଲ ଟିକେ ଠିକ୍ ସେ ଅନେଇଲୁ।
रे पीछे पीछे तो देखो, पीछे तो देखो।
ୟୁଟ୍ୟୁବ ଚ୍ୟାନେଲ ଖୋଲି, ସିଏ ଆଉ କେହି ନୁହେଁ, ସିଏ ମୋ ବେଷ୍ଟ ଫ୍ରେଣ୍ଡ।
ए पीछे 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 तो देखो।
ଇଏ ବଡ଼ ହୁଣ୍ଡା।
ତ ଏଇ
ବର୍ତ୍ତମାନ 4:30 ହେଲେ ଆମ ହଷ୍ଟେଲ ଗେଟ୍ ଖୋଲିବ ଖେଳ ପଡ଼ିଆକୁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରିବେ କିଏ ଭଲି ଖେଳିବ, କିଏ କ୍ରିକେଟ ଖେଳିବ, କିଏ ଖୋ ଖେଳିବ।
ଆମେ ରିଲ୍ସ ପାର୍ଟି, ଆମେ ରିଲ୍ସ ପାର୍ଟି।
ଆମ ଯୋଉ
ଚିରା ହେଇଛି, ସଟିଂ ଗୋଟା ହବ, ପାଣି ବନ୍ଧା ହେଇଛି।
ଲିପୁ କ'ଣ ଖେଳିବ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ।
Challenge.
କମେଣ୍ଟରେ କୁହନ୍ତୁ।
ମୁଁ ଖାଲି ଛକା ଚାରି ମାରିବି।
ବ୍ୟାଟ୍ ଟିକେ ଦେଖା।
ଛକା ନାହିଁ, ଚାରି।
ବ୍ୟାଟ୍ ଚିରି ପାଣି ସ୍ତର ବନ୍ଧା ହେଇଛି।
ମୁଁ ଛକା ମାରିବି, ବିକି ଚାରି ମାରିବି।
ଓକେ।